ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବାକୁ ଖୋଲାଖୋଲି ଭାବେ କହିଛନ୍ତି। ଟ୍ରମ୍ପଙ୍କ ଆକ୍ରମଣାତ୍ମକ କାର୍ଯ୍ୟ ବିରୋଧରେ ନାଟୋ ଏବଂ ୟୁରୋପୀୟ ଦେଶମାନେ ଏକଜୁଟ ହୋଇଥିବା ବେଳେ ଗ୍ରୀନଲ୍ୟାଣ୍ଡର ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ଡେନମାର୍କ ଏବଂ ୟୁରୋପୀୟ ନାଟୋ ଦେଶମାନେ ଗ୍ରୀନଲ୍ୟାଣ୍ଡରେ ସୈନ୍ୟ ମୁତୟନ କରିବା ଆରମ୍ଭ କରିବା ପରେ ଗ୍ରୀନଲ୍ୟାଣ୍ଡର ଲୋକମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଗ୍ରୀନଲ୍ୟାଣ୍ଡର ରାଜଧାନୀରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ଗ୍ରୀନଲ୍ୟାଣ୍ଡର ରାଜଧାନୀ ନ୍ୟୁୟର୍କରେ ଲୋକମାନେ ପ୍ରଧାନମନ୍ତ୍ରୀ ଜେନ୍ସ ଫ୍ରେଡରିକ୍ ନିଲସେନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ପ୍ରତିବାଦରେ ନେତୃତ୍ୱ ନେଇଥିଲେ। ଆମେରିକା କନସୁଲେଟ୍ ନିକଟକୁ ଯାଇଥିଲେ। ପ୍ରତିବାଦ ସମୟରେ ସ୍ଲୋଗାନ ଦେଇ ପ୍ରଦର୍ଶନକାରୀମାନେ ଆମେରିକା ଏବଂ ଟ୍ରମ୍ପଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ। ଗ୍ରୀନଲ୍ୟାଣ୍ଡ ନିଜର ଭବିଷ୍ୟତ ନିଜେ ନିଷ୍ପତ୍ତି ନେବ। ପ୍ରଦର୍ଶନକାରୀମାନେ ନିର୍ମାଣାଧୀନ ବ୍ଲକ ବାହାରେ ଏକାଠି ହୋଇଥିଲେ, ଯେଉଁଠାରେ ଆମେରିକା ଏହାର କନସୁଲେଟ୍ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି। ବର୍ତ୍ତମାନ ଆମେରିକା କନସୁଲେଟ୍ ଚାରିଜଣ କର୍ମଚାରୀଙ୍କ ସହିତ ଏକ କାଠ କୋଠାରେ କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।